ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି କଣ୍ଟାବାହାଲ ସରପଞ୍ଚ ଅର୍ପିତା ପଣ୍ଡା। ଭତ୍ତା ଟଙ୍କା ଆକାଉଣ୍ଟରେ ପଡ଼ିବା ପରଠାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। କାହାର ଫିଙ୍ଗର ପ୍ରିଣ୍ଟ ଆସୁନାହିଁ ତ କାହାର କେୱାଇସି ଅପଡେଟ୍ ହୋଇପାରୁନି, ଯାହାଫଳରେ ଲୋକଙ୍କ ଆକାଉଣ୍ଟରେ ଠିକ୍ ଭାବରେ ଟଙ୍କା ପଡ଼ିପାରୁନାହିଁ। ଆଉ ଯେଉଁମାନଙ୍କର ଆକାଉଣ୍ଟରେ ପଇସା ପଡ଼ୁଛି, ତାହା କାଢ଼ିବା ସେମାନଙ୍କ ପକ୍ଷେ ସମ୍ଭବ ହୋଇପାରୁନାହିଁ। ବୟସର ଶେଷ ସମୟରେ ଏହା ଯେମିତି ବୋଝ ଉପରେ ଲଳିତା ବିଡ଼ା ପ୍ରାୟ ହୋଇପଡ଼ିଛି। ତେବେ ଏସବୁ ଅବସ୍ଥାକୁ ଦେଖି ଗାଇସିଲଟ ସରପଞ୍ଚ ସଂଘ ବରଗଡ଼ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗାଇସିଲଟ ବିଡିଓ ଶ୍ରୀଯୁକ୍ତ ମନୋଜ ଦେବତା ତୁରନ୍ତ ସମସ୍ତ ପିଆର୍ଆଇ ମେମ୍ବର ଏବଂ ଅଧିକାରୀମାନଙ୍କୁ ନେଇ ଏକ ବୈଠକ କରି ଏହାର ସମାଧାନ କରିବା ପାଇଁ ଆଲୋଚନା କରିଥିଲେ। ଆଉ ଏହି ଅସହାୟ ଲୋକଙ୍କର ଦୁଃଖ ବୁଝିବା ପାଇଁ ଅଣ୍ଟା ଭିଡ଼ିଛନ୍ତି କଣ୍ଟାବାହାଲ ସରପଞ୍ଚ ଅର୍ପିତା ପଣ୍ଡା। ସମସ୍ତ ଗାଁକୁ ଯାଇ ହିତାଧିକାରୀଙ୍କ ସହିତ ବସି ଆଲୋଚନା କରିବା ସହିତ ଘର ଘର ବୁଲୁଛନ୍ତି। ଗ୍ରୀଷ୍ମ ପ୍ରବାହର ଏହି ପ୍ରଚଣ୍ଡ ତାତିକୁ ଖାତିର ନ କରି ଉଦୁଉଦିଆ ଖରାବେଳରେ କୁହନ୍ତି କି ରାତିରେ ମୋବାଇଲ ଟର୍ଚ୍ଚ ଧରି ଘର ଘର ବୁଲି ସେମାନଙ୍କ ସହିତ ଦୁଃଖ ସୁଖ ବିଷୟରେ ଆଲୋଚନା କରୁଛନ୍ତି। ଏଥିପାଇଁ ତାଙ୍କୁ ସମାଜସେବୀ ସୁଶାନ୍ତ ପଣ୍ଡା, ପିଏଜି କୋର୍ଡିନେଟର ବୀରେନ୍ଦ୍ର ପ୍ରଧାନ, ଅଭିମନ୍ୟୁ ବରିହା ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିବା ବେଳେ ସରପଞ୍ଚ ଶ୍ରୀମତୀ ପଣ୍ଡା ଅସହାୟ ପରିବାରଙ୍କ ଘର ଘର ବୁଲି ହରିଶ୍ଚନ୍ଦ୍ର ଯୋଜନାରେ ସହାୟତା ରାଶି ମଧ୍ୟ ପ୍ରଦାନ କରିଛନ୍ତି। ତେବେ ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ଏହି ମହିଳା ସରପଞ୍ଚଙ୍କର କାମ କରିବା ଶୈଳୀକୁ ବୁଦ୍ଧିଜୀବୀମାନେ ଖୁବ୍ ପ୍ରଶଂସା କରୁଛନ୍ତି। ବରଗଡ଼ରୁ ମଙ୍ଗୁଳୁ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।